ଫ୍ରି ହେଲଥ କ୍ୟାମ୍ପ ମାଇ ମେଡ଼ିସିନ ତରଫରୁ ରେଗୁଲାର ବେସିସ୍ରେ କରାଯାଉଛି। ଆଉ ଆଜି ଆମେ ରୀତା ଭ୍ୟାଲିକୁ ଆସିଥିଲୁ, କାରଣ ଭୁବନେଶ୍ୱର ଉପକଣ୍ଠର, ଭୁବନେଶ୍ୱର ପୁରୀ ଉପକଣ୍ଠରେ ଥିଲେ ମଧ୍ୟ ଏଠି ବହୁତ ଗୁଡ଼ିଏ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ କି ପ୍ରପର୍ ସୁବିଧା ପାଉନାହାନ୍ତି, ଯାଇପାରୁନାହାନ୍ତି ମେଡ଼ିସିନକୁ ଚେକଅପ୍ ପାଇଁ, ଡକ୍ଟର ରେଗୁଲାର ଚେକଅପ୍ ପାଇଁ, ମେଡ଼ିସିନ ବି ତାଙ୍କୁ ଟାଇମ୍ରେ ମିଳୁନାହିଁ। ତ ସେଥିପାଇଁ ଆମେ ଏଠି ପାଇଥିଲୁ ସ୍କୋପ୍ ଯେ ଆମେ ଏଠି ଆସିକି ମାଇ ମେଡ଼ିସିନର ତାଙ୍କୁ ଟ୍ରିଟମେଣ୍ଟ, ପ୍ରପରଲି ଟ୍ରିଟମେଣ୍ଟ କରିବୁ ଆଉ ତାଙ୍କୁ ଯାହା ବି ତାଙ୍କର ମେଡ଼ିସିନ ଦରକାର, ଆମେ ସେ ଅନୁସାରେ ତାଙ୍କୁ ହୋମ୍ ଡେଲିଭରି ମଧ୍ୟ ମେଡ଼ିସିନର ସୁବିଧା ଦେଇପାରିବୁ। ସେମାନେ ସେଥିପାଇଁ ଉପକୃତ ଅଛନ୍ତି। ଆଜି ଯେଉଁ ହେଲା ହେଲ୍ଥ କ୍ୟାମ୍ପଟି, ସେଥିରେ ଅଲମୋଷ୍ଟ ଆପଣଙ୍କର 50+ ପର୍ସନ୍ସ ଥିଲେ ଆମର ହେଲ୍ଥ କ୍ୟାମ୍ପରେ। ସମସ୍ତେ ଉପକୃତ, ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଯେହେତୁ ତାଙ୍କରି ପ୍ରିମିସେସ୍ରେ ଆମେ ଏଠି ହେଲ୍ଥ କ୍ୟାମ୍ପ କରିବା ଦ୍ୱାରା ସେମାନେ ଗୋଟେ ବହୁତ ବଡ଼ ଉପକୃତ ହେଲେ। ଯେଉଁମାନେ ବହୁତ ଓଲ୍ଡ ସିଟିଜେନ୍ସ ଥିଲେ, ଯେଉଁ 60+ ଏଜ୍ ମଧ୍ୟ, ସେମାନେ ବି ଆଜି ଏଠି ଉପକୃତ ହେଲେ। ଆଗକୁ ମଧ୍ୟ ଏଇଟା ଆମେ ଜାରି ରଖିବୁ। ଏଇଟା ଭୁବନେଶ୍ୱରରେ ରହିବନି। ଅଲମୋଷ୍ଟ ଆମେ ନେକ୍ସଟ 1-2 ମନ୍ଥରେ, ଯାହା ଆଗରୁ କହିଥିଲି, ଆମେ ନେକ୍ସଟ 1-2 ମନ୍ଥରେ ଯେଉଁମାନେ ସରକାର ସୁବିଧାରୁ ବଞ୍ଚିତ ଅଛନ୍ତି, ସେ ଏରିଆରୁ ମଧ୍ୟ ଆମେ କଭର କରିବୁ, ଯେଉଁଟାକି ଆମର ଏମ୍ଡିଙ୍କ ମିଶ୍ର, ବିଶ୍ୱଜିତ ମିଶ୍ରଙ୍କର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ସେଇ ଅନୁସାରେ ଆମେ ମୁଭ୍ କରିବୁ ନେକ୍ସଟ। ହଁ, ଭୁବନେଶ୍ୱରରେ ସେମାନେ ସମସ୍ତେ ଟାଉନ୍ ଘରେ ରୁହନ୍ତି। ମେନ୍ ଜିନିଷ ହେଲା, ଆପଣ ଦେଖନ୍ତୁ, ଏଠି ବହୁତ ଲୋକ ଅଛନ୍ତି, ଏମାନେ ଜାଣି ଯାଇ ବି ପାରୁନାହାନ୍ତି। ସେମାନେ ଆସୁଛନ୍ତି, ତାଙ୍କର ଯେଉଁ ରେଗୁଲାର ସେମାନେ ଜାଣିଲେ ଯେ ଏଇ ମେଡ଼ିସିନ ଷ୍ଟୋରରେ ଏଇଆ ମିଳୁଛି କି ଏଇ ହେଲ୍ଥ କ୍ୟାମ୍ପରେ ଏ ଜିନିଷ ହେଉଛି। ବଟ୍ ପ୍ରପରଲି ଏମିତି ହେଲ୍ଥ କ୍ୟାମ୍ପ କେବେ କେଉଁଠି ହେଇନଥିଲା, ୟାଙ୍କ ପ୍ରିମିସେସରେ ତ କେବେ ବି ହେଇନଥିଲା। ତ ସେଥିପାଇଁ ସେମାନେ ଏଇ ହେଲ୍ଥ କ୍ୟାମ୍ପକୁ ଆମକୁ ଇନଭାଇଟ୍ କରିଥିଲେ। ଆମେ ସେଥିପାଇଁ ହେଲ୍ଥ କ୍ୟାମ୍ପ କରିଥିଲୁ ଆଉ ଦ୍ୱାରା ସେମାନେ ବହୁତ ଉପକୃତ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ଆଗକୁ ଏଥିପାଇଁ ଲକ୍ଷ୍ୟ ରହିଛି, ଏଇଠି ତାଙ୍କର ଯେମିତି ଡିମାଣ୍ଡ ଥିଲା ଯେ ଆମର ଗୋଟେ ପଲମୋନୋଲୋଜି ଆଉ ଚେଷ୍ଟ ଫିଜିସିଆନ୍ କି ପେଡିଆଟ୍ରିକ୍ସ ପାଇଁ ଗୋଟେ କରିବା ପାଇଁ, ତ ଆମେ ସେଇଟା ପ୍ଲାନ୍ କରିକି ନେକ୍ସଟ ମନ୍ଥ ଅନୱାର୍ଡ଼ସ୍ ଆମେ ଏଇଠି ପ୍ଲାନ୍ କରିବୁ ତାଙ୍କର ନେକ୍ସଟ ମୁଭ୍ ପାଇଁ। ଲୋକଙ୍କ ରେସ୍ପନ୍ସ ବହୁତ ଖୁସି ଥିଲେ ଲୋକଙ୍କ ଚେକଅପ୍ରୁ। ଆଉ ଆମର ତ କ୍ୟାପିଟାଲ ହସ୍ପିଟାଲ ସାର୍ ଆସିଥିଲେ, ଡକ୍ଟର ଦୀପ୍ତିମାନ ସାହୁ, ସେ specialist in diabetes and general ମେଡ଼ିସିନରେ। ଆଉ ଲୋକ ବହୁତ ଖୁସି ଥିଲେ। ଆଉ ଲୋକ ନିଜ ପ୍ରିମିସେସ୍ରେ ଯେହେତୁ ହେଉଛି ହେଲ୍ଥ କ୍ୟାମ୍ପ, ଆଉ ତାଙ୍କୁ ଡୋର୍ ଷ୍ଟେପ୍ ମେଡ଼ିସିନ ଆଭେଲେବିଲିଟି ହେବ, plus door step health checkup with ଆପଣଙ୍କୁ ଟେଷ୍ଟ ଫାସିଲିଟି ବି ମିଳିବ। ସେଥିପାଇଁ ସେମାନେ ବହୁତ ଉପକୃତ ଅଛନ୍ତି ଆଉ ବହୁତ ଖୁସି ଅଛନ୍ତି।
ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଲା, ଆମେ ବହୁତ ଖୁସି ଅଛୁ। ଆମର ସବୁ ମାସରେ କିଛି ନା କିଛି ଆକ୍ଟିଭିଟି ହୁଏ। 3 ମାସ ତଳେ ହେଲ୍ଥ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, 50ରୁ ଅଧିକ ଲୋକ ଯୋଗଦାନ ଦେଇଥିଲେ। ତ ଆମେ ଚେଷ୍ଟା କରୁଛୁ। ଆଜି ଯେଉଁ କ୍ୟାମ୍ପ ହେଇଛି, 50+ ରୁ ଅଧିକ ଲୋକ ହେଇଛନ୍ତି। ଆମେ ବହୁତ ଖୁସି ଅଛୁ। ଲୋକମାନେ ଯାହା ହଉ, ପାଖରେ କିଛି ସୁବିଧା ନାହିଁ, ଏଇଠି ଆସି ସବୁ ଟେଷ୍ଟ କରିକି ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। 2 ମାସକୁ 3 ମାସକୁ ଥରେ ହେଲେ ଆମେ ଆହୁରି ଖୁସି ହବୁ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। 2 ମାସ ପରେ ପୁଣି ସେ କହିଛନ୍ତି ଆଉ ଥରେ ଏଠି କ୍ୟାମ୍ପ ଲଗେଇବେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଏତିକି କହିବାକୁ। ସେମାନେ ଚେକଅପ୍ ହେଇଛି, ଆହୁରି ଚାଲିଛି, ଟ୍ରିଟମେଣ୍ଟ ବି ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ବହୁତ ଧନ୍ୟବାଦ ଦଉଛି। ଡକ୍ଟର ସହିତ ବହୁତ ଭଲ, ବହୁତ କୋଅପରେଟ୍ ଭଲ କଲେ ସିଏ, ବହୁତ ଭଲ ରହିଲା। ଆମେ ଚାହୁଁଛୁ ପୁଣି ନେକ୍ସଟ ଟାଇମ୍ ଆଉ ଥରେ ହଉ, ବହୁତ ଜଲ୍ଦି ହଉ।